ଇରେ ବାବା, ଅନୁଗୁଳରୁ ଆସିଛି ଏଭଳି ଦୃଶ୍ୟ। ରାସ୍ତା ଉପରେ ମାଛ ଧରା ଚାଲିଛି, ଟିକେ ଦେଖନ୍ତୁ ଏ ଦୃଶ୍ୟ। ଆରେ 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 ଆରେ, ବିଶ୍ୱାସ ହେଉନି, ତଥାପି ବିଶ୍ୱାସ କରିବାକୁ ପଡ଼ିବ। ଇଏ ହେଉଛି ରାସ୍ତା ଉପର ଦୃଶ୍ୟ, ଯେଉଁଠି ମାଛ ଧରୁଛନ୍ତି ଦୁଇ ଜଣ ବ୍ୟକ୍ତି। କିଭଳି ଜାଲ ପକାଇ ମାଛ ଧରୁଛନ୍ତି ଦେଖନ୍ତୁ। ହୁଏତ ମାଛ ବି ଭାବୁଥିବ, ଏଭଳି କି ଅବସ୍ଥା ହେଲା ଯେ ରାସ୍ତା ଉପରେ ବି ଆମକୁ ଛାଡ଼ୁନ, ଏଇଠି ବି ଧରିଲ। ଆଜ୍ଞା, ମାଛ ରେଟ୍ ଯାହା ଆଉ ଲୋକମାନଙ୍କ ମାନସିକତା ଯାହା, ମାଛ ଯେଉଁଠି ଦେଖିଲେ ଧରିବେ, ଖାଲି ସମୁଦ୍ରକୁ ଛାଡ଼ି, କାରଣ ସମୁଦ୍ରରେ ଭାସିଯିବାର ଭୟ ଥାଏ। ଆଉ ରାସ୍ତା ଉପରକୁ ଯେତେବେଳେ ମାଛ ପଳେଇ ଆସୁଛି, କାହିଁ କେହି ଧରିବେନି ଆଜ୍ଞା? ଏ ସୁଯୋଗ କାହିଁକି ହାତ ଛଡ଼ା କରିବେ? ଖାଲି ଏତିକି ନୁହେଁ, ଆଉ ଟିକେ ନଜର ଏପଟକୁ ହଟାନ୍ତୁ ଆଉ ଦେଖନ୍ତୁ ବାଇକ୍ଟି କିଭଳି କାଦରେ, ପଚପଚ କାଦରେ ଫସି ରହିଛି। କ'ଣ କ'ଣ ସବୁ ବସ୍ତାରେ ଭରି କରି ବୋହି ନେଇ ଚାଲିଯିବାକୁ ଚେଷ୍ଟା କରୁଥିଲେ ବାଇକ୍ରେ, କିନ୍ତୁ ଦବିଗଲା କାଦରେ। ଭାବିବା କଥା ଭାଇ ଜଣକ ଯେ କାଦ ଯେଉଁଭଳି ରହିଛି ଆଉ ପାଣି ଯେମିତି ଜମିଛି, ଯେଉଁଠୁ ମାଛ ଧରି ନେଇ ସାରିଲେଣି ସେଠି କାଦ ଏତେ ଜମିଛି, ସେଠି ବାଇକ୍ ଆପଣଙ୍କର ଯିବ? ଆପଣ ଭାଇ ଏ ସମୟରେ ବାଇକ୍ ନ ବାହାର କରି ଜାଲ ଖଣ୍ଡି ଧରି ଆସିକି ଏମାନଙ୍କ ସହିତ ମିଶି ମାଛ ଟିକେ ଧରିବା କଥା। ତଥାପି ଦେଖନ୍ତୁ କିଭଳି ଭାବେ ଚେଷ୍ଟା ଜାରି ରହିଛି, ତଥାପି ବାଇକ୍ କାଦ ଭିତରୁ ବାହାରି ପାରୁନି। ତେବେ ଆଜ୍ଞା, ଇଏ ହେଉଛି ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଅବସ୍ଥା କିଭଳି ଭାବେ ଅତି ଶୋଚନୀୟ ହୋଇପଡ଼ିଛି ଆପଣ ଦେଖିପାରୁଥିବେ। ତେବେ ଯାତାୟାତ କରିବା ପାଇଁ ଲୋକମାନେ ଭୟ କରୁଛନ୍ତି। ଏଥିସହ ପ୍ରଶାସନକୁ ଜଣାଇବା ପାଇଁ ସ୍ଥାନୀୟ ଲୋକମାନେ କେତେବେଳେ ଜାଲ ଧରି ଏ 55 ନମ୍ବର ଜାତୀୟ ରାଜପଥରେ ମାଛ ଧରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି ତ କେତେବେଳେ ଏଭଳି ଅରିଜିନାଲ ଦୃଶ୍ୟ ବି ଆସିଛି, ଯେତେବେଳେ ବାଇକ୍ ଫସିଯାଉଛି ଆଉ ତାକୁ କାଦରୁ କାଢ଼ି ହେଉନି। ତେବେ ଆଜି ଜାତୀୟ ରାଜପଥକୁ 6 ଘଣ୍ଟା ପାଇଁ ଅବରୋଧ କରାଯାଇଥିଲା। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅନୁଗୁଳ ଦେଇ ଯାଇଥିବା ରାଜ୍ୟ ରାଜପଥକୁ ବନ୍ଦ କରିଛନ୍ତି। ଏହାକୁ ସଫଳ କରିବା ପାଇଁ ଜିଲ୍ଲାର ସମସ୍ତ ସଂଗଠନ ଓ ସାଧାରଣ ଲୋକମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଏହାର ଉତ୍ତର ନ ରଖନ୍ତି, ଆଗାମୀ 25 ତାରିଖ ଅପରାହ୍ନରେ ସଂଘର ସାଧାରଣ ବୈଠକ ହେବ ଏବଂ ପରବର୍ତ୍ତୀ ନିଷ୍ପତ୍ତି ନେଇ ଆଲୋଚନା କରାଯିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି।
ଚାଲୁଥିଲା, ବର୍ତ୍ତମାନ ଆଜି ନିଆଁ ଜଳିଛି। ତେଣୁ ବର୍ତ୍ତମାନ ଆମର 95 ରାଜପଥ ଆପଣମାନେ ସମସ୍ତେ ଜାଣିଥିବେ, ମିଡ଼ିଆ ଭାଇମାନେ ମଧ୍ୟ ଜାଣିଥିବେ, ଦୀର୍ଘ 5 ବର୍ଷ ହେଲା ୟାର ଅବସ୍ଥା କ'ଣ। ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ଏ ଅବସ୍ଥାରେ ଆଉ ଯିବାଟା ସମ୍ଭବପର ନୁହେଁ। 624 ଲୋକ ଏଇ ରାଜପଥରେ ମୃତ୍ୟୁବରଣ କଲେଣି। ଆପଣ ଚିନ୍ତା କରନ୍ତୁ, ଏନ୍ଏଚ୍ଆଇର କର୍ତ୍ତୃପକ୍ଷ କିଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଡ଼ମିନିଷ୍ଟ୍ରେସନ୍ ତାର କିଭଳି କାର୍ଯ୍ୟ ହାତକୁ ନେଉଛନ୍ତି, ଆପଣମାନେ ନିଜେ ଅନୁଭବ କରିପାରୁଥିବେ।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।